ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବଙ୍କ ଗସ୍ତ। ଭାଇରାଲ ହେପାଟାଇଟିସ୍ ଚିକିତ୍ସାର କେନ୍ଦ୍ରୀୟ ସଚିବ କଲେ ସମୀକ୍ଷା। ସୂଚନାଯୋଗ୍ୟ ଯେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭାରତରୁ ଭାଇରାଲ ହେପାଟାଇଟିସ୍ ରୋଗର ମୂଳପୋଛ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ଏହାର ସ୍ଥିତି ଓଡ଼ିଶାରେ କିଭଳି ଅଛି, ସମୀକ୍ଷା କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ଡାକ୍ତର ପ୍ରୀତି ମଦନଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗସ୍ତ କରିଛନ୍ତି। ଶୁକ୍ରବାର ଏହି ଟିମ୍ ପୂର୍ବାହ୍ନରେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଏବଂ ଭାଇରାଲ ହେପାଟାଇଟିସ୍ ରୋଗର କିଭଳି ଚିକିତ୍ସା କରାଯାଉଛି, ରୋଗୀମାନଙ୍କୁ ଠିକ୍ ସମୟରେ ଭ୍ୟାକ୍ସିନ୍ ଦିଆଯାଉଛି କି ନାହିଁ, ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ପୃଷ୍ଟିଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଏହି ରୋଗ କିଭଳି ମୂଳପୋଛ ହେବ, ସେଥିପାଇଁ କାର୍ଯ୍ୟ କରିବାକୁ ଅତିରିକ୍ତ ସଚିବ ଡାକ୍ତର ପ୍ରୀତି ମଦନ ସ୍ୱାସ୍ଥ୍ୟ ଅଧିକାରୀ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟ ଟିମ୍ର ଏହି ଗସ୍ତ ସମୟରେ ବରିଷ୍ଠ ଡାକ୍ତର ସୁଧାଂଶୁ ଶେଖର ବଳ, ଡାକ୍ତର ଅଙ୍କିତ ଶର୍ମା, ଡାକ୍ତର ସୁଭାଶିଷ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୋରୁ ବିଭିନ୍ନ ଏମିତି ଟିମ୍ କରାହେଇଛି ଭାଇରାଲ ହେପାଟାଇଟିସ୍ ଉପରେ ସର୍ବେକ୍ଷଣ କରିବା ପାଇଁ। ତେଣୁ ଆମ ଏଠିକି, ଆମ ଜିଲ୍ଲା ପାଇଁ ଆଜି Doctor Preeti Madan, Joint Director, Viral Hepatitis, Government of ଇଣ୍ଡିଆରୁ ସେ ତାଙ୍କ ଟିମ୍ ଧରିକି ଆସିଥିଲେ, ସର୍ବେକ୍ଷଣ କରିକି ଯାଇଛନ୍ତି। ମୁଖ୍ୟ କଥା, ଆମ ଯେଉଁ ହେପାଟାଇଟିସ୍ ବି ରୋଗ ହେଉଛି, ତାର କେମିତି ନ ହେବ, ତାର ସ୍କ୍ରିନିଂ କେମିତି ହେବ, ତାର ସର୍ଭେ କେମିତି ହେବ, ସେ ତାରି ଉପରେ ଆଲୋଚନା କଲେ। ଆଉ ଆମର ଯେଉଁ ଅଛନ୍ତି ଟ୍ରାନ୍ସଜେଣ୍ଡର୍ସ, ତାଙ୍କର ଆମେ ମଝିରେ ଥରେ ସ୍କ୍ରିନିଂ କରିଥିଲୁ ହେପାଟାଇଟିସ୍ ବିଟା, ସେଇଟା ବହୁତ ସେ ପ୍ରଶଂସା କଲେ ଆଉ ଖୁସି ମଧ୍ୟ ହେଲେ। ଆଉ ତାଙ୍କର ଭ୍ୟାକ୍ସିନେସନ୍ କରିବା ପାଇଁ ସେ ଆମକୁ ଉପଦେଶ ଦେଇକି ଯାଇଛନ୍ତି।
କୋରେଇରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।